ନମସ୍କାର, ଏହି ବିଶ୍ଳେଷଣାତ୍ମକ ଆଲୋଚନାକୁ ସ୍ୱାଗତ। ଆଜି ଆମେ ଏକ ପ୍ରାଚୀନ ଏବଂ ପବିତ୍ର ଗ୍ରନ୍ଥର କିଛି ଏମିତି ଦିଗ ଉନ୍ମୋଚନ କରିବା, ଯାହା ସିଧାସଳଖ ଆମ ଆଧୁନିକ ଜୀବନ ସହ ଯୋଡ଼ି ହୋଇଛି। ଶ୍ରୀମଦ୍ ଭଗବଦ୍ ଗୀତାର ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗ କେବଳ ଏକ ପୁରାତନ ଗ୍ରନ୍ଥର ପଠନ ନୁହେଁ, ବରଂ ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ମାନସିକ ଶାନ୍ତି ପାଇବାର ଏକ ଅତ୍ୟନ୍ତ ଚମତ୍କାର ମାର୍ଗଦର୍ଶନ ଅଟେ। ତେଣୁ ବିନା କୌଣସି ବିଳମ୍ବରେ ଆସନ୍ତୁ ଏହି ଆକର୍ଷଣୀୟ ଯାତ୍ରା ଆରମ୍ଭ କରିବା ଏବଂ ଦେଖିବା କିପରି ହଜାର ହଜାର ବର୍ଷ ପୂର୍ବର ଏକ ବିଚାର ଆଜି ମଧ୍ୟ ଆମ ଜୀବନ ପାଇଁ ଏତେ ପ୍ରାସଙ୍ଗିକ। ଆସନ୍ତୁ ଆଜିର ରୂପରେଖା ଉପରେ ଟିକେ ନଜର ପକାଇଦେବା। ଆମେ ପବିତ୍ର ଶ୍ଲୋକଗୁଡ଼ିକର ଏକ ସମ୍ମାନଜନକ ପଠନରୁ ଆରମ୍ଭ କରି ତାହାର ଗଭୀର ଅର୍ଥ, ଦୈନନ୍ଦିନ ଜୀବନ ସହିତ ଏହାର ସମ୍ପର୍କ ଏବଂ ଶେଷରେ ପ୍ରତିଦିନ କାମରେ ଆସିବା ଭଳି ଏକ ମୂଲ୍ୟବାନ ନୈତିକ ଶିକ୍ଷା ପର୍ଯ୍ୟନ୍ତ ଯିବା।
ବିଭାଗ 1, ପବିତ୍ର ଶ୍ଲୋକ। କୌଣସି ବିଷୟର ଗଭୀରତାକୁ ଯିବା ପୂର୍ବରୁ ଆମକୁ ପ୍ରଥମେ ମୂଳ ଗ୍ରନ୍ଥର ଶବ୍ଦ ଏବଂ ତାହାର ସୌନ୍ଦର୍ଯ୍ୟ ସହିତ ଯୋଡ଼ି ହେବାକୁ ପଡ଼ିବ।
ଏହି ଗଭୀର ଶ୍ଲୋକଟିର ସୁନ୍ଦର ଅନୁବାଦ ଉପରେ ଟିକେ ଧ୍ୟାନ ଦେବା। ଯେତେବେଳେ ବଂଶନାଶ ହୋଇଯାଏ, କୁଳଧର୍ମ ମଧ୍ୟ ଧ୍ୱଂସ ହୋଇଯାଏ ଏବଂ ବଂଶର ଅନ୍ୟମାନେ ଅଧର୍ମରେ ଲିପ୍ତ ହୋଇଯାଆନ୍ତି। ଟିକେ ଶାନ୍ତ ମନରେ ଭାବନ୍ତୁ ତ, ଗୋଟେ ପରିବାରର ମୂଳଦୁଆ ଅଚାନକ ନଷ୍ଟ ହୋଇଗଲେ କ'ଣ ହେବ? ବର୍ଷ ବର୍ଷ ଧରି ଗଢ଼ି ଉଠିଥିବା ସେହି ପରମ୍ପରା, ମୂଲ୍ୟବୋଧ ସବୁକିଛି ଧୀରେ ଧୀରେ ଧ୍ୱଂସ ପାଇଯିବ ନା? ଆଉ ଯେତେବେଳେ ସେହି ଆଧାର ଭାଙ୍ଗିଯାଏ, ବାକି ଥିବା ସଦସ୍ୟମାନେ କିଛି ନ ବୁଝି ଅଜାଣତରେ ଅଧର୍ମ ବା ଭୁଲ ବାଟ ଆଡ଼କୁ ମାଡ଼ିଆସନ୍ତି। ଏହା ପ୍ରକୃତରେ ଏକ ସମ୍ପୂର୍ଣ୍ଣ ମାନବୀୟ ବ୍ୟବସ୍ଥାର ପତନକୁ ଦର୍ଶାଉଛି।
ଆଉ ଏବେ ଏହି 41ତମ ଶ୍ଲୋକଟି ଶୁଣନ୍ତୁ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ନୈତିକତାର ଅବକ୍ଷୟ କିପରି ସିଧାସଳଖ ସାମାଜିକ ଶୃଙ୍ଖଳା ଏବଂ ପବିତ୍ରତାକୁ ନଷ୍ଟ କରେ। ଅଧର୍ମର ପ୍ରାଧାନ୍ୟ ହେତୁ କୁଳ ସ୍ତ୍ରୀମାନେ ଚରିତ୍ରହୀନ ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର ଜାତ ହୁଅନ୍ତି। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସମାଜରେ ଅଧର୍ମ ବଢ଼େ, ସମାଜର ମୂଳ ଆଧାର ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଏ। ଗୋଟିଏ ସାମାନ୍ୟ ଭୁଲ ବା ବିଚ୍ୟୁତି କିପରି ଏକ ବୃହତ୍ତର ସାମାଜିକ ବିଶୃଙ୍ଖଳା ଏବଂ ପିଢ଼ିଗତ ସମସ୍ୟା ସୃଷ୍ଟି କରେ, ତାହା ଏଠାରେ ଅତି ନିରପେକ୍ଷ ଭାବରେ ଉପସ୍ଥାପନ କରାଯାଇଛି।
ବିଭାଗ 2, ଅର୍ଥର ବିଶ୍ଳେଷଣ। ଏବେ ଆସନ୍ତୁ ଏହି ଭୟ ପଛରେ ଥିବା ମୂଳ ଧାରଣାଗୁଡ଼ିକୁ ଆହୁରି ଟିକେ ସରଳ ଭାବରେ ବୁଝିବା।
ଏଠାରେ ଗୋଟିଏ ଶବ୍ଦ ବାରମ୍ବାର ଆସୁଛି, କୁଳଧର୍ମ। ପ୍ରକୃତରେ ଏହାର ଅର୍ଥ କ'ଣ? ଆସନ୍ତୁ ଏହାକୁ ଗୋଟେ ବିରାଟ ବୃକ୍ଷ ସହ ତୁଳନା କରିବା। ଏକ ପରିବାର ରୂପକ ଗଛରେ ଗୁରୁଜନମାନେ ହେଉଛନ୍ତି ସେହି ମୂଳ ଚେର, ଯେଉଁମାନେ ଆମକୁ ନିରବଚ୍ଛିନ୍ନ ଭାବରେ ପୁଷ୍ଟି ଯୋଗାଇଥାନ୍ତି। ଜେଜେବାପା କିମ୍ବା ଆଇମାମାନଙ୍କର ସେଇ ଛୋଟ ଛୋଟ ନୀତିବାକ୍ୟ, ସେହି ସ୍ନେହ ଆଉ ଅନୁଶାସନ ହିଁ ପରବର୍ତ୍ତୀ ପିଢ଼ିକୁ ସଠିକ୍ ମାର୍ଗରେ କଢ଼େଇ ନିଏ। ଏହି ଚେର ବିନା ଗଛର ଉନ୍ନତି କେବେ ବି ସମ୍ଭବ ନୁହେଁ।
କିନ୍ତୁ ଭାବନ୍ତୁ ତ, ଯଦି ସେହି ଚେର କାଟି ଦିଆଯାଏ, ଯେତେବେଳେ ସେହି ଗୁରୁଜନମାନେ ଅକାଳରେ ହଜିଯାଆନ୍ତି, ପରିବାରରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୁଏ। ଆଉ ଠିକ୍ ସେହି ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଆସିଯାଏ ଅଧର୍ମ ବା ଅନୈତିକତା। ଉପଯୁକ୍ତ ମାର୍ଗଦର୍ଶନ ବିନା ଆମ ମନ ଭିତରେ ଖାଲି ଦ୍ୱନ୍ଦ୍ୱ ଏବଂ ବିଶୃଙ୍ଖଳା ଜନ୍ମ ନିଏ, ଯାହା ଆମର ମାନସିକ ଶାନ୍ତିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ଏହା ହିଁ ହେଉଛି ପ୍ରାଚୀନ ଗ୍ରନ୍ଥର ସବୁଠାରୁ ବଡ଼ ଚେତାବନୀ।
ବିଭାଗ 3, ବିନାଶର ଶୃଙ୍ଖଳା। ମୂଳ ଲେଖାକୁ ଭଲ ଭାବରେ ହୃଦୟଙ୍ଗମ କରିବାକୁ ହେଲେ ଏହି ସାମାଜିକ ପତନର କ୍ରମକୁ ବୁଝିବା ନିହାତି ଜରୁରୀ। ଏହା ପୂରାପୂରି ଗୋଟେ ଡମିନୋ ଇଫେକ୍ଟ ଭଳି, ମାନେ ଗୋଟିଏ ଜିନିଷ ପଡ଼ିଲେ ସବୁ କେମିତି ତାସ ଘର ଭଳି ଭାଙ୍ଗିଯାଏ। ପ୍ରଥମେ ଗୁରୁଜନଙ୍କର ବିନାଶ ହୁଏ, ତା ଫଳରେ ସଠିକ୍ ମାର୍ଗଦର୍ଶନ ମିଳେ ନାହିଁ। ଏହି ଅଭାବ ଯୋଗୁଁ ଅଧର୍ମର ବୃଦ୍ଧି ଘଟେ ଏବଂ ଶେଷରେ ସମାଜର ପବିତ୍ରତା ଏବଂ ଶୃଙ୍ଖଳାର ସମ୍ପୂର୍ଣ୍ଣ ପତନ ହୋଇଯାଏ। ଠିକ୍ ଯେମିତି ଗଛର ଚେର କାଟିଦେଲେ ଡାଳପତ୍ର ଆପେ ଆପେ ଶୁଖିଯାଏ, ସେମିତି ମୂଳଦୁଆ ନଥିଲେ ଭବିଷ୍ୟତ ପିଢ଼ିର ଅବସ୍ଥା ମଧ୍ୟ ସେୟା ହୁଏ।
ଏହି ପ୍ରସଙ୍ଗରେ ମନୁସ୍ମୃତିର ଏକ ବହୁତ ସୁନ୍ଦର ଟୀକା ଅଛି। ଏଥିରୁ ଆମେ ଜାଣିପାରିବା ଯେ ଆମ ସଂସ୍କୃତିରେ ନାରୀମାନଙ୍କୁ କେତେ ଉଚ୍ଚ ସ୍ଥାନ ଦିଆଯାଇଛି। ଯେଉଁଠାରେ ନାରୀମାନେ ସତୀତ୍ୱପୂର୍ଣ୍ଣ ଓ ଧର୍ମପରାୟଣ ଜୀବନଯାପନ କରନ୍ତି ଏବଂ ସମାଜ ତାଙ୍କୁ ପୂଜା କରେ, ସେଠାରେ ଦେବତାମାନେ ଆନନ୍ଦିତ ହୁଅନ୍ତି। ଏହା କୌଣସି ସାଧାରଣ କଥା ନୁହେଁ। ଏହା ସମାଜର ସନ୍ତୁଳନ ବଜାୟ ରଖିବାରେ ନାରୀର ଭୂମିକାକୁ ସର୍ବୋଚ୍ଚ ସମ୍ମାନ ଦେଉଛି, କାରଣ ପାରସ୍ପରିକ ସମ୍ମାନ ହିଁ ଏକ ସୁସ୍ଥ ସମାଜର ପ୍ରକୃତ ଶକ୍ତି।
କିନ୍ତୁ ଟିକେ ଚିନ୍ତା କରନ୍ତୁ, ଯଦି ସେହି ସମ୍ମାନ ଆଉ ନ ରହେ, ସାମାଜିକ ସମ୍ମାନ ନଷ୍ଟ ହେଲେ
କିଛି ଅନୈତିକ ଏବଂ ସୁଯୋଗବାଦୀ ଲୋକ ମୁଣ୍ଡ ଟେକନ୍ତି ଆଉ ଏହାର ପୂରା ଫାଇଦା ଉଠାନ୍ତି। ଏହାର ସବୁଠାରୁ ଭୟଙ୍କର ପ୍ରଭାବ ଆମ ଆଗାମୀ ପିଢ଼ି ଉପରେ ପଡ଼େ। ଗ୍ରନ୍ଥରେ ଥିବା ଏହି କଥାଗୁଡ଼ିକ କୌଣସି କାଳ୍ପନିକ ଭୟ ନୁହେଁ, ବରଂ ଏକ ସାର୍ବଜନୀନ ଏବଂ କଠୋର ବାସ୍ତବତା ଅଟେ।
ବିଭାଗ 4, ଆଧୁନିକ ଜୀବନ ସହ ସମ୍ପର୍କ। ଏବେ ଆମ ମନରେ ପ୍ରଶ୍ନ ଆସିପାରେ ଯେ ହଜାର ହଜାର ବର୍ଷ ତଳର ଏହି କଥା ଆଜି ଆମ ପାଇଁ କାହିଁକି ଦରକାର? ଆସନ୍ତୁ ଦେଖିବା।
ପ୍ରାଚୀନ କାଳର ବଂଶପତନର ଚିତ୍ର ଆଜିର ଆଧୁନିକ ଜୀବନର ସମସ୍ୟା ସହ ପୂରା ଖାପ ଖାଉଛି। ଦେଖନ୍ତୁ, ଗୋଟିଏ ପଟେ ଅଛି ଚେର ଥିବା ମାନସିକତା, ଯେଉଁଠି ଗୁରୁଜନଙ୍କର ମାର୍ଗଦର୍ଶନ ଥାଏ ଏବଂ ଏହା ଅସୀମ ମାନସିକ ଶାନ୍ତି ଆଣିଦିଏ। ଅନ୍ୟପଟେ ରହିଛି ଚେର ବିହୀନ ମାନସିକତା, ଯେଉଁଥିରେ ଆଦୌ ମୂଲ୍ୟବୋଧ ନଥାଏ। ଆଉ ସେହି ମୂଲ୍ୟବୋଧର ଅଭାବରୁ ହିଁ ଆଜି ଆମେ ଦେଖୁଛୁ ଏତେ ସବୁ ଷ୍ଟ୍ରେସ୍, ବିଷାଦ ଓ ଆଭ୍ୟନ୍ତରୀଣ ଅଶାନ୍ତି। ପରିବାରର ସମର୍ଥନ ନଥିଲେ ମଣିଷ କେମିତି ଘାଣ୍ଟି ହୁଏ, ତାହା ଆମେ ସମସ୍ତେ ଜାଣୁ।
ବର୍ତ୍ତମାନର ଏହି ଦ୍ରୁତଗତିଶୀଳ ଦୁନିଆରେ ନିଜକୁ ସମ୍ଭାଳି ରଖିବାକୁ ହେଲେ ଏହି ପାରମ୍ପରିକ ମୂଲ୍ୟବୋଧଗୁଡ଼ିକ ଗୋଟେ ଆଙ୍କର ବା ଆଧାର ଭଳି କାମ କରେ। ଅଫିସ କାମ ହେଉ ବା ପାରିବାରିକ ସମସ୍ୟା, ଯେତେବେଳେ ପ୍ରବଳ ଚାପ ଥାଏ, ଏହା ଆମକୁ ସଠିକ୍ ଏବଂ ନୈତିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଖାଲି ସେତିକି ନୁହେଁ, ଏହାଦ୍ୱାରା ହିଁ ଆମେ ପରସ୍ପର ଭିତରେ ଏକ ଗଭୀର, ନିସ୍ୱାର୍ଥପର ଏବଂ ସମ୍ମାନଜନକ ସମ୍ପର୍କ ଗଢ଼ିପାରୁ। ପ୍ରକୃତରେ ଏହା ହିଁ ମାନସିକ ଶାନ୍ତି ପାଇବାର ମୂଳ ଚାବିକାଠି।
ବିଭାଗ 5, ନୈତିକ ଶିକ୍ଷା। ଏବେ ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଆସନ୍ତୁ ଦେଖିବା ଏହି ସବୁରୁ ଆମେ ପ୍ରକୃତରେ କ'ଣ ଶିକ୍ଷା ଲାଭ କଲେ। ଏହି ପୂରା ଆଲୋଚନାର ନିଷ୍କର୍ଷ ବହୁତ ହି ସୁନ୍ଦର ଆଉ ପ୍ରେରଣାଦାୟକ। ସବୁଠାରୁ ବଡ଼ କଥା ହେଉଛି, ପ୍ରକୃତ ଶାନ୍ତି କେବେ ବି ବାହାର ଦୁନିଆରୁ ମିଳେନି। ଆମ ପୂର୍ବଜମାନେ ଦେଇଯାଇଥିବା ସେହି ସକାରାତ୍ମକ ପରମ୍ପରା ଏବଂ ମୂଲ୍ୟବୋଧକୁ ଯେତେବେଳେ ଆମେ ସମ୍ମାନ ଦେବା ଆଉ ନିଜ ଜୀବନରେ ଉତାରିବା, ସେତେବେଳେ ଯାଇ ପ୍ରକୃତ ଶାନ୍ତି ମିଳିବ। ବାହାରେ ଯେତେ ଟେନସନ୍ ଥିଲେ ବି ଯଦି ଆମର ଚେର ମଜବୁତ ଅଛି, ତେବେ ଆମ ଭିତରେ ଥିବା ସେହି ସ୍ଥିରତାକୁ କେହି ବି ଦୋହଲାଇ ପାରିବେ ନାହିଁ।
ଶେଷରେ ଗୋଟିଏ ଛୋଟ ପ୍ରଶ୍ନ ଉପରେ ବିଚାର କରିବା। ଯଦି ଆଧୁନିକ ସମୟରେ ଏହି ପରିବାର ହିଁ ମାନସିକ ଶାନ୍ତିର ମୂଳ କେନ୍ଦ୍ର, ତେବେ ଭବିଷ୍ୟତର ଅଶାନ୍ତିକୁ ରୋକିବା ପାଇଁ ଆମେ ଆମର ଆଗାମୀ ପିଢ଼ିକୁ କେଉଁ ସକାରାତ୍ମକ ଶିକ୍ଷା ଦେଇକି ଯାଉଛୁ? ନିଶ୍ଚୟ ଟିକେ ଶାନ୍ତ ମନରେ ଚିନ୍ତା କରିବା ଭଳି କଥା। ଆଶା କରୁଛି ଆଜିର ଏହି ବିଶ୍ଳେଷଣ ଆମ ସମସ୍ତଙ୍କୁ ନିଜର ସାଂସ୍କୃତିକ ଚେର ସହ ଯୋଡ଼ି ହୋଇ ରହିବାକୁ ଆଉ ଏକ ନୂଆ ପ୍ରେରଣା ଦେବ। ଏକାଠି ଏହି ଚିତ୍ତାକର୍ଷକ ବିଷୟକୁ ଅନୁଧ୍ୟାନ କରିଥିବାରୁ ଅଶେଷ ଧନ୍ୟବାଦ। ଆଗକୁ ମଧ୍ୟ ଏମିତି କିଛି ନୂଆ ପ୍ରସଙ୍ଗ ନେଇ ପୁଣି ଭେଟ ହେବା।